ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ମାଓପ୍ରବଣ ଚନ୍ଦ୍ରପୁର ବ୍ଲକର ମୀନାଝୁଲା ଶୈବପୀଠ ଗୁଡାରୀ ବ୍ଲକଠାରୁ 30 କିଲୋମିଟର ମଧ୍ୟରେ ଅବସ୍ଥିତ। ଏଠିକାର ରାସ୍ତାଘାଟର ବିଷୟ ନ କହିବା ଭଲ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମାଓପ୍ରବଣ ଇଲାକାର ରାସ୍ତାଘାଟ ଉନ୍ନତିକରଣ ନିମନ୍ତେ ରହିଥିବା ଯୋଜନା ଏଠି ଅପହଞ୍ଚ। ରାଜ୍ୟ ପରିବହନ ବିଭାଗର ଫଳକ ବ୍ୟତୀତ ପର୍ଯ୍ୟଟକ ଓ ଭକ୍ତଙ୍କ ନିମନ୍ତେ ଏଠି କୌଣସି ସୁବିଧା ନାହିଁ। ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି ମୀନାଝୁଲା ଶୈବପୀଠ। ଚାଉଳ ଧୁଆ, ଫଳଫଳିଆ ଓ ବଂଶଧାରା ଭଳି ତିନୋଟି ନଦୀର ସଙ୍ଗମ ନିକଟରେ ଅବସ୍ଥିତ ଏହି ଶୈବପୀଠରେ ପୂଜା ପାଆନ୍ତି ମହାପ୍ରଭୁ ମୀନକେତନ। ଏଠାରେ କଳା ମୁଗୁନି ଓ ଧଳା ମୁଗୁନି ଭଳି ନାନାଦି ପ୍ରକାରର ପଥର ଦେଖିବାକୁ ମିଳିଥାଏ। ନଦୀ ପାଣି ବ୍ୟତୀତ ଅନ୍ୟ କୌଣସି ସୁବିଧା ନଥିଲେ ବି ମହାଶିବରାତ୍ରିର 2 ଦିନ ପୂର୍ବରୁ ଏଠି ହଜାର ହଜାର ଭକ୍ତଙ୍କ ସମାଗମ ରହିଥାଏ। ଏହି ବାଲିପଠା ହିଁ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳ। ସ୍ଥାନୀୟ ବାସିନ୍ଦା ଓ ପ୍ରଭୁଙ୍କ ପୂଜକ ତ୍ରିଲୋଚନ ମିଶ୍ର କୁହନ୍ତି, ଏହି ଗହ୍ୱର ମଧ୍ୟରେ ମୀନକେତନ ମହାପ୍ରଭୁ ରହିଛନ୍ତି। ମହାଶିବରାତ୍ରି ପୂଜା ଦିନ ବେଲପତ୍ର ଓ ନାନାଦି ଫୁଲରେ ଗହ୍ୱରଟି ପୂରି ରହିଥାଏ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ପଞ୍ଚାୟତଠାରେ ଅବସ୍ଥିତ ଶୈବପୀଠ ମୀନାଝୁଲା ଆଜକୁ ପ୍ରାୟ ଏକ ବର୍ଷ ଧରି ଓଡ଼ିଶା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସତ୍ତ୍ୱେ ସରକାରଙ୍କ ଏଥିପ୍ରତି କୌଣସି ଦୃଷ୍ଟି ନାହିଁ, ଯାହାଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ କୌଣସି ପାନୀୟ ଜଳର ସୁବିଧା ନାହିଁ ଓ ଯାତ୍ରୀ ବିଶ୍ରାମଗାରର ସୁବିଧା ନାହିଁ। ମୀନାଝୁଲାକୁ ଆସୁଥିବା ଚନ୍ଦ୍ରପୁର ରାସ୍ତା ଓ ଗୁଡାରୀ ରାସ୍ତାର ଦୟନୀୟ ଅବସ୍ଥା ନ କହିବା ଭଲ। ଏବେ ଖାଲି ସରକାର ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ କ'ଣ ସୁବିଧା ମିଳିପାରୁଛି, ତାହା ଦେଖିବା ପାଇଁ ସାଧାରଣ ଜନତା ଓ ପର୍ଯ୍ୟଟକମାନେ ଚାତକ ପକ୍ଷୀ ଭଳି ଅନେଇ ବସିଛନ୍ତି। ଚନ୍ଦ୍ରପୁର ବ୍ଲକ ମୀନାଝୁଲାରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।